ପାଦରେ ଘୁଙ୍ଗୁର ବାନ୍ଧିଲେ ମନ ଆନମନା ହୁଏ, ପାଦ ଖୋଜେ ମଞ୍ଚ। ଗବେଷଣା ଠାରୁ ନୃତ୍ୟ ମଞ୍ଚ କରିଛି ବେଶୀ ଆକୃଷ୍ଟ। ବୈଜ୍ଞାନିକ ନୁହେଁ, ନୃତ୍ୟଶିଳ୍ପୀ ହେବାରେ ମିଳିଛି ତାଙ୍କୁ ଆନନ୍ଦ। ଆମେ କହୁଛୁ ଓଡ଼ିଶୀ ନୃତ୍ୟଗୁରୁ ସୋନାଲିକା ପୁରୋହିତଙ୍କ କଥା। ଗବେଷଣାଗାରରେ ଗବେଷଣା କାମରେ ବ୍ୟସ୍ତ ରହୁଥିବା ଏ ବୈଜ୍ଞାନିକଙ୍କୁ ବାନ୍ଧି ରଖିପାରିନି ନୂଆ ବୈଜ୍ଞାନିକ କୌଶଳ। ଆଉ ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି ଓଡ଼ିଶୀ ନୃତ୍ୟଗୁରୁ ସୋନାଲିକା। ମଞ୍ଚରେ ଝିଅ ଶ୍ରୀନିକା ସାଥିରେ କରିଛନ୍ତି ଯୁଗଳବନ୍ଦୀ। ମାତ୍ର 2.5 ବର୍ଷ ବୟସରେ ଓଡ଼ିଶୀ ଶିକ୍ଷା ଆରମ୍ଭ କରିଥିବା ଶ୍ରୀନିକା ଏବେ ମା ସୋନାଲିକାଙ୍କ ସହିତ ଏକାଠି ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। ଭୁବନେଶ୍ୱରରେ ଲାସ୍ୟ କଳା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଏବେ ଉଭୟ ମା ଝିଅ ଏକଲବ୍ୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
ଏକାଗ୍ର ଚିତ୍ତରେ ଧ୍ୟାନ କରିବ ଲକ୍ଷ୍ୟକୁ।
ଆମ ସହିତ ଅଛନ୍ତି ନୃତ୍ୟଗୁରୁ ସୋନାଲିକା, ଆମ ସହିତ ଅଛନ୍ତି ନୃତ୍ୟଶିଳ୍ପୀ ଶ୍ରୀନିକା। ତାଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ହୃଦୟର କଥା, ତାଙ୍କ ଓଡ଼ିଶୀ ଜୀବନର କଥା। ଯେତେବେଳେ ଆମେ ଶିଳ୍ପୀ କଥା କହୁଛୁ, ନୃତ୍ୟଗୁରୁ କଥା କହୁଛୁ, ଏଠି ପରମ୍ପରା କଥା ଆସୁଛି। ଏଠି ପରମ୍ପରା ଆସୁଛି, ଗୁରୁ ଶିଷ୍ୟର ପରମ୍ପରା ଆସୁଛି। ଆଉ ଇଏ ପରମ୍ପରା ଜଣେ ଝିଅ ମା ଠାରୁ ଶିଖିଛନ୍ତି, ଘରେ ଶିଖିଛନ୍ତି ପିଲାବେଳୁ। ପ୍ରାୟ ପାଖାପାଖି 2.5 ବର୍ଷ ହେଇଥାଏ ଯେତେବେଳେ ସେ ଶିଖିଛନ୍ତି ନୃତ୍ୟ ମାଆଙ୍କୁ ଦେଖି ଦେଖି। ମ୍ୟାଡ଼ାମ୍, ଯେତେବେଳେ ଏଇ ଓଡ଼ିଶୀ କଥା ସାମ୍ନାକୁ ଆସେ, ଓଡ଼ିଶୀ ନୃତ୍ୟ କଥା ସାମ୍ନାକୁ ଆସେ, ହୃଦୟ ସବୁବେଳେ କଥା କୁହେ କି ଆମେ ଓଡ଼ିଆ କଥା କହୁ। ଯେଭଳି ଧୀରେ ଧୀରେ ଆପଣ ଆଗକୁ ବଢ଼େଇଛନ୍ତି, ହୁଏତ ଅତୀତ ଧୀରେ ଧୀରେ ଚାଲିଯାଇଛି, କିନ୍ତୁ ଆପଣ ଭୁଲି ନାହାନ୍ତି ଓଡ଼ିଶୀକୁ। କେମିତି ରହିଛି ଯାତ୍ରା?
କହିବି ଯଦି ବହୁତ ହି ସୁନ୍ଦର, କାହିଁକି ନା ଓଡ଼ିଶୀଟା ମୋ ପାଖରେ ଗୋଟେ ଅଭିନ୍ନ କହିପାରିବି ଅଙ୍ଗ, କାହିଁକିନା ପିଲାଦିନରୁ ମୁଁ ଓଡ଼ିଶୀକୁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି, ମୁଁ ଶିଖିଥିଲି। ଆଉ ମୋ ମା ମାଉସୀ ଦୁଇ ଜଣ ଯାକ ଓଡ଼ିଶୀ ଶିଖୁଥିଲେ, ତ ମୋର ଏନଭାୟରମେଣ୍ଟଟା ଆଗରୁ ହିଁ ମୋତେ ମିଳିଯାଇଥିଲା। ସେଥିପାଇଁ ଇନକ୍ଲିନେସନ୍ଟା ବି ବଢ଼ିଲା। ମାନେ ଇଭେନ୍ ମୋର ବହୁତ ଗୁଡ଼ିଏ ସାଙ୍ଗ 10th class board ବୋଲି 10th class ଆରମ୍ଭରୁ ହିଁ ଡାନ୍ସ କ୍ଲାସ୍ ଛାଡ଼ି ଦେଇଥିଲେ, କିନ୍ତୁ ମୁଁ ବୋର୍ଡ଼ ପରୀକ୍ଷାର ଗୋଟେ ହପ୍ତା ପୂର୍ବ ପର୍ଯ୍ୟନ୍ତ ଡାନ୍ସ କ୍ଲାସ୍ କରିଛି। କାହିଁକିନା ନହେଲେ ନା ମୁଁ ପାଠ ମନ ଦେଇକି ପଢ଼ି ପାରୁଥିଲି, ନା ମୁଁ ଘରେ ମୋତେ ଭଲ ଲାଗୁଥିଲା, ନା କିଛି ଭଲ ଲାଗୁନଥିଲା। ମାନେ ଓଡ଼ିଶୀଟା ଯେଭଳି ମୋ ପାଇଁକି ଗୋଟେ ମାନେ ପାର୍ଟ ଅଫ୍ my life.
ବୈଜ୍ଞାନିକ ଜୀବନ ଆଉ ଏକ ଦୁନିଆ, ଆଉ ଇଏ ହେଉଛି ଆଉ ଏକ ଦୁନିଆ।
ହଁ, ମାନେ ବହୁତ ଡିଫିକଲ୍ଟ ଡିସିଜନ୍ ଥିଲା, କିନ୍ତୁ ଇନକ୍ଲିନେସନ୍ ଯେହେତୁ ଏପଟେ ବେଶୀ ଥିଲା, ଡିସିଜନ୍ଟା ୱାନ୍ସ ନେଇଗଲା ପରେ ଆଉ ମୋତେ କେବେ ବି ରେଷ୍ଟ୍ରିକ୍ସନ୍ ଫିଲ୍ ହେଇନଥିଲା। ଡିସିଜନ୍ଟା ଏଭଳି ଥିଲା କି ସବୁବେଳେ ବାବା ଚାହିଁଥିଲେ କି ମାନେ ମୁଁ ପାଠ ପଢ଼େ, ପାଠରେ ଏକ୍ସେଲ୍ କରେ ବୋଲି। ତ ସେଇ ହିସାବରେ ମୁଁ ଏକ୍ସେଲ୍ କଲି, ମାଷ୍ଟର୍ସ ବାୟୋଟେକ୍ନୋଲୋଜି କଲି, ମୁଁ ରିସର୍ଚ୍ଚ କଲି 2 ବର୍ଷ ଧରିକିନା, ମୁଁ ଜବ୍ କଲି ନ୍ୟାସନାଲ୍ ବଟାନିକାଲ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ରେ। କିନ୍ତୁ ଯେତେବେଳେ ବାହା ହେଇକି ଆସିଲି, ମୁଁ ନାଚ କରୁଛି ବୋଲି ଜାଣି ମୋର ଯେ ହଜବେଣ୍ଡ ଶ୍ରୀମନ୍ତ, ସେ ମୋତେ ଗୋଟେ କଥା, because ସେ IT ସେକ୍ଟରକୁ ବିଲଙ୍ଗ କରନ୍ତି, ସେ କହିଲେ ତମର ଯଦି it is not a requirement, ତୁମେ ଯଦି ଡାନ୍ସ କରୁଛ, କ୍ଲାସିକାଲ ଡାନ୍ସ, କାହିଁକିନା କ୍ଲାସିକାଲ ଡାନ୍ସ ସମସ୍ତେ କରନ୍ତି ନାହିଁ, ବହୁତ କମ୍ ଜଣ କରନ୍ତି, ଏତେ ଭଲ ଆର୍ଟ ଫର୍ମ ତୁମେ ନିଜ ଦେହରେ ରଖିକି କାହିଁକି ସେ 9 ଟୁ 6 ଜବ୍ରେ ତୁମେ ଘାଣ୍ଟି ହେବାକୁ ଚାହୁଁଛ? ତୁମର ଯଦି ଇଚ୍ଛା ତାହେଲେ ତୁମେ ଆଗକୁ ଡାନ୍ସରେ ହିଁ ଯାଅ। ସେଇଠି ମୋତେ ଟିକେ ବହୁତ ବେଶୀ ଫ୍ରିଡ଼ମ୍ ମିଳିଗଲା କି ମାନେ ଡାନ୍ସକୁ ମାନେ ମୋତେ ଯିଏ କହିଦେଲେ କି ତୁମେ ଆଗକୁ ଯାଅ, ତ ସେଇଟା ଗୋଟେ ମୋ ମନଟା ମାନେ ଏତେ ପ୍ରଫୁଲ୍ଲିତ ହେଇଗଲା ସେଇ ଟାଇମ୍ରେ କି ଆହା, ମୋତେ ଗୋଟେ ମାନେ ଚାନ୍ସ ମିଳିଗଲା, ମାନେ ଯେଉଁ ଟିକେ ଟିକେ ଖୋଲିଥାଏ ପର, ସେଇଟା ପୁରା ହିଁ ଖୋଲିଗଲା।
ସେ ଡେଣା ମିଳିଗଲା, ପୁଣି ମୁକ୍ତ ଆକାଶରେ ଆପଣ ଉଡ଼ିଗଲେ। ଏଇ ମୁକ୍ତ ଆକାଶରେ ଉଡ଼ୁ ଉଡ଼ୁ ଆଉ ଏକ ପକ୍ଷୀ ଆପଣଙ୍କ ପାଖରେ ଆସିଗଲା। ଯୋଉ ପକ୍ଷୀ ବି ଆପଣଙ୍କ ସାଙ୍ଗରେ ଉଡ଼ୁଛି, ସେ ପକ୍ଷୀ ହେଉଛି ଏଇ କୁନି ଝିଅଟିଏ ଶ୍ରୀନିକା। ଶ୍ରୀନିକା, କେତେ ଆନନ୍ଦ ଲାଗେ ଯେତେବେଳେ ମାଙ୍କ ସହିତ ମଞ୍ଚରେ ତମେ ନୃତ୍ୟ ପରିବେଷଣ କର?
ମୋତେ ବହୁତ ଭଲ ଲାଗେ, କ'ଣ ପାଇଁ କି it's very special କି ମୋ ମା ମୋ ଗୁରୁ। ଆଉ ଆମେ ଯେତେବେଳେ ଡୁଏଟ୍ କରୁ ଆହୁରି ଭଲ ଲାଗେ, କ'ଣ ପାଇଁ କି ଆମେ ବେଶୀ ପ୍ରାକ୍ଟିସ୍ କରିପାରୁ ଆଉ ଆମର ଦୁଇ ଜଣଙ୍କର ବହୁତ ମ୍ୟାଚ୍ ହୁଏ, କ'ଣ ପାଇଁ କି ଆମେ ମା ଝିଅ।
କ'ଣ ମ୍ୟାଚ୍ ହୁଏ?
ମାନେ ହଁ, ସିଙ୍କ୍ରନାଇଜେସନ୍ ହୁଏ।
ନୃତ୍ୟ ଭଙ୍ଗୀ? ତ ଭଲ ନୃତ୍ୟ କିଏ କରିପାରନ୍ତି, ମା ନା ମା? ମା ତ କହୁଛନ୍ତି ଝିଅ ଭଲ ନୃତ୍ୟ କରିପାରୁଛନ୍ତି। ଆଚ୍ଛା, ଆମେ ଦେଖିଲୁ ଗୋଟେ ଭିଡ଼ିଓଟେ ଯୋଉଠି ତମେ ଛୋଟ ହେଇଥିଲ, ପାଖାପାଖି 2.5 ବର୍ଷର ସେ ଭିଡ଼ିଓ ଥିଲା, ଗୋଟେ ସୋଫା ଉପରେ ନାଚୁଥିଲ, କ'ଣ କରୁଥିଲ, ନାଇଁ କି? ତ ସେଇ ସମୟର ଫିଲିଂ ଥିଲା କି ମୁଁ ଡ୍ୟାନ୍ସ କରିବି? ସେତେବେଳେ ତ କିଛି ଜାଣିନଥିଲ ତମେ।
ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ମୋତେ ରିହର୍ସାଲ୍ସ ପାଇଁକି ନେଉଥିଲେ ଆଉ ମୁଁ ବସିକି ଦେଖୁଥିଲି, ତ I was connected to it. ଆଉ ମୁଁ ଯେତେବେଳେ 2 ଇୟର୍ସର ହେଇଥିଲି, ମୁଁ ABCD ବି ଜାଣିଥିଲି ଆଉ ମୁଁ ମୁଦ୍ରା ଜାଣିଥିଲି, 52 ମୁଦ୍ରା।
ଆଚ୍ଛା, ଯେତେବେଳେ ଘରେ କିଏ ଆସନ୍ତି ଗେଷ୍ଟ, ସେତେବେଳେ ଛୁଆମାନଙ୍କୁ କୁହନ୍ତି କି ଟେବଲ୍ କୁହ, ରାଇମ୍ସ କୁହ, କବିତା କୁହ, ପୋଏଟ୍ରି କୁହ। ତ ଶ୍ରୀନିକାକୁ ଯେଉଁମାନେ ଭେଟିବା ପାଇଁ ଆସନ୍ତି, କ'ଣ କୁହନ୍ତି?
ମୁଦ୍ରା କହ, ଟିକେ ନାଚ ଦେଖେଇ ଦେ।
ଆଚ୍ଛା, ତ ଭଲ କୋଉଟା ଲାଗୁଥିଲା, ମୁଦ୍ରା କରିବାକୁ ନା ରାଇମ୍ସ କରିବାକୁ?
ମୁଦ୍ରା। ମୁଁ ଜାଣି ବି ନଥିଲି କି ଟିଭିରେ କାର୍ଟୁନ୍ ଥାଏ। ଯେତେବେଳେ ମୁଁ ଗ୍ରେଡ୍ 1କୁ ଯାଇଥିଲି ବେଲେ ମୋ ଫ୍ରେଣ୍ଡସ୍ ମୋତେ କହିଲେ ଛୋଟା ଭୀମ କାର୍ଟୁନ୍, ଏ କାର୍ଟୁନ୍। ସେତେବେଳେ ତକ ମୁଁ ଖାଲି ଭିଡ଼ିଓ ଦେଖୁଥିଲି ନାଚର।
ଆଚ୍ଛା, ତାହେଲେ ତମ ଦୁନିଆଟା କାର୍ଟୁନ ଠାରୁ ଆଉ ଏକ ଦୁନିଆ ଥିଲା, ଯୋଉ ଦୁନିଆରେ କେବଳ ଓଡ଼ିଶୀ ଥିଲା।
ହଁ।
ନାଇଁ କି?
ଏବେ ମୁଁ ଗୁରୁ ଶ୍ରୀମତୀ ସିକତା ଦାସଙ୍କ ପାଖରେ ନୃତ୍ୟ ଶିକ୍ଷା ଲାଭ କରୁଛି ଆଉ ଗୁରୁ ଶ୍ରୀମତୀ ପ୍ରଣତି ମହାନ୍ତିଙ୍କ ପାଖରେ। ସେମାନେ ମୋର ଦୁଇ ଜଣ ଯାକ, ମାନେ ଯେଭଳି ମା ବାବା ଗୋଟେ ଛୁଆର କେୟାର ନିଅନ୍ତି, ସେ ଦୁଇ ଜଣ ହେଲେ ମୋ ମା ବାବା ନାଚରେ। ମାନେ ମୁଁ କେଉଁ କଷ୍ଟ୍ୟୁମ୍ ପିନ୍ଧିବି, କେଉଁ ଜିନିଷ ପିନ୍ଧିବା କଥା, କେଉଁ ଜିନିଷରେ ମୋତେ କେଉଁ ଭଳି ରେଡ଼ି ହେବା କଥା, କେଉଁ ନାଚ ମୋତେ ଚୁଜ୍ କରିବା କଥା, କେଉଁ ପରଫର୍ମାନ୍ସରେ, ଏଭ୍ରିଥିଙ୍ଗରେ ସେମାନେ ବହୁତ ବହୁତ, ମାନେ ତାଙ୍କ ବ୍ଲେସିଂ ନ ହେଇଥିଲେ ବୋଧେ ମୁଁ, ମାନେ ମୋର ଯେତେ ବି ଗୁରୁଜନ, ମୋର ସିନିୟର, ମୁଁ ସମସ୍ତଙ୍କୁ ମାନେ ମୋ ଏକଦମ ହୃଦୟରୁ ତାଙ୍କୁ ମୁଁ ଧନ୍ୟବାଦ କରିବାକୁ ଚାହୁଁଛି। ତାଙ୍କ ବିନା ବୋଧେ ମୁଁ ଏଠି ଏକ୍ଜିଷ୍ଟ କରିନଥାନ୍ତି। ତାପରେ ଏଇମାନେ ଆସୁଛନ୍ତି।
ଇଏ ତ ହେଉଛି ଗୁରୁ ଶିଷ୍ୟର ପରମ୍ପରା, ଇଏ ତ ହେଉଛି ଭଲ ପାଇବା। ଆଉ ଏଇ ଭଲ ପାଇବାକୁ ନେଇକି ଜଣେ ନୃତ୍ୟଶିଳ୍ପୀ ଆଗକୁ ବଢ଼ିଥାଏ ଆଉ ସବୁବେଳେ ଭିକ୍ଷା କରୁଥାଏ କି ମୋତେ ଆଶୀର୍ବାଦ ମିଳୁ ମୋ ନୃତ୍ୟ ଗୁରୁଙ୍କର, ମୋ ଗୁରୁଙ୍କର, ମୋ ପରିବାର, କାରଣ ତାଙ୍କ ସହଯୋଗ ବିନା ମଞ୍ଚରେ ପାଦ ହଲିବା ବି ହୁଏତ ମୁସ୍କିଲ ହୋଇଯାଏ। ଆମେ ବି ଆଶା କରିବା କି ଆଗାମୀ ଦିନରେ ଆପଣ ଦୁଇ ଜଣ ଏମିତି ଆଗକୁ ଆହୁରି ବଢ଼ନ୍ତୁ, ଆପଣଙ୍କ ଶିଷ୍ୟ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ନୃତ୍ୟ ଶିଖୁଛନ୍ତି, ସେମାନେ ବି ଆଗକୁ ବଢ଼ନ୍ତୁ।
Thank you, thank you.
ଆଉ Odissi, ବିଶେଷ କରି ଓଡ଼ିଶୀ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଆହୁରି ସୃଷ୍ଟି କରୁ, ଆହୁରି ନାଁ କରୁ ଆମ ଓଡ଼ିଶା, ଆମ ଏ ମାଟି।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ।
Thank you, ନମସ୍କାର।